କେନ୍ଦୁଝର ପ୍ରଶାସନର ମଦୁଆ ଧରା ଅଭିଯାନ। କେନ୍ଦୁଝର ଜିଲ୍ଲାରେ ବାରମ୍ବାର ଦୁର୍ଘଟଣା ହୋଇ ଜୀବନହାନି ହେଉଥିବାରୁ ପରିବହନ ବିଭାଗର ନିର୍ଦ୍ଦେଶ କ୍ରମେ ପୁଲିସ ଧ୍ରୁପଦା ଛକରୁ 6, ଖଣ୍ଟଗର ଟୋଲ ପ୍ଲାଜାରୁ 2 ଓ ଭଦ୍ରାସାହିରୁ 6 ମଦୁଆ ଡ୍ରାଇଭରଙ୍କୁ ଗିରଫ କରିଛି। କେନ୍ଦୁଝର ଅତିରିକ୍ତ ପୁଲିସ ଅଧୀକ୍ଷକ ବି.ଏନ୍. ଦେହୁରୀ, ଆରଟିଓ ନିର୍ମଳ ଚନ୍ଦ୍ର ମହାନ୍ତି, ଘଟଗାଁ ଡିଏସ୍ପି ପ୍ରୋବେସନର ସୁବ୍ରତ କୁମାର, କେନ୍ଦୁଝର ଟାଉନ ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ, ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଏହାର ନେତୃତ୍ୱ ନେଇଥିଲେ। ଏବେ ମଦୁଆ ଡ୍ରାଇଭରଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। Bureau report, KD news Odia.